ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ହେଉଛି ସଣ୍ଡେ, ତ ଆଜି ବିଶେଷ କିଛି କାମ ନାହିଁ, ସେଇଥିପାଇଁ ଆମେ ଭାବିଲୁ କି ଆଜି ଗୋଟେ ରାଇଡ଼୍ରେ ଯିବୁ। ତ ଆମେ ଚିନ୍ତା କରିଛୁ ଯେ ଆଜି ଆମେ ଘଟଗାଁରୁ ଯିବୁ ଡୁବୁରି, ଆଉ ଡୁବୁରି ଯିବା ବାଟରେ ଯାହା କିଛି ଭଲ ଜାଗା ପାଇବୁ ତାକୁ ଆମେ ଦେଖିବୁ, ବୁଲିବୁ, ଆଉ ତା ସହିତ ଆପଣମାନଙ୍କୁ ମଧ୍ୟ ସେସବୁ ଜାଗା ଦେଖେଇବୁ। ଆମେ ବର୍ତ୍ତମାନ ବାହାରୁଛୁ, ଆଉ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗି ଜଳପ୍ରପାତ। ତ ଆଜି ସଣ୍ଡେ ଅଛି, ସେଥିପାଇଁ କିଛି ଲୋକ ଏଠି ଆସିଛନ୍ତି, ବୋଧେ ଭୋଜି ଫୋଜି କରିବା ପାଇଁ ଆସିଛନ୍ତି। ଆଉ ଯେହେତୁ ଅନେକ ସମୟରେ ବର୍ତ୍ତମାନ କରୋନା ପାଇଁ ଲୋକମାନେ ବିଶେଷ ଯିବା ଆସିବା କରୁନାହାନ୍ତି ଏଠି, ତଥାପି କିଛି ଆସିଛି, ଗାଡ଼ି କିଛି ଆସିଛି। ତ ଆମେ ପହଞ୍ଚିଲୁ ବର୍ତ୍ତମାନ ଜଳପ୍ରପାତ, ଯେଉଁଠିକି ଝରଣା ଯେଉଁ ଖସୁଛି ସେଇ ପାଖକୁ ଟିକେ ଯିବୁ, ଟିକେ ସମୟ ବିତେଇବୁ, ତାପରେ ପୁଣି ବାହାରିବୁ। ତ ଦେଖିପାରୁଥିବେ କେମିତି କ'ଣ ଜଳପ୍ରପାତଟି ରହିଛି, ଯେଉଁଟାକି ବର୍ତ୍ତମାନ ଯେହେତୁ ରେନି ସିଜନ୍ ଅଛି ସେଥିପାଇଁ ପାଣି ଟିକେ ଅଧିକ ଖସୁଛି। ଆଉ ନହେଲେ ତ ପ୍ରାୟ ଖରା ସିଜନ୍ ହଉ କି ଶୀତ ସିଜନ୍ରେ ଏତେ ପାଣି ଖସେନି, ଟିକେ କମ୍ ପାଣି ଥାଏ, କିନ୍ତୁ ଯେହେତୁ ରେନି ସିଜନ୍ଟା ଅଛି ଆଉ ପାଣି ଖସୁଛି। ତ ପାଖାପାଖି ଆମେ ଗୁଣ୍ଡିଚା ଘାଗିରେ 10ରୁ 15 ମିନିଟ୍ ଟାଇମ୍ ସ୍ପେଣ୍ଡ କଲୁ, ଆଉ ବହୁତ ଏନ୍ଜୟ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଯେଉଁ ଯେହେତୁ ବର୍ତ୍ତମାନ ରେନି ସିଜନ୍ ଅଛି, ସେଥିପାଇଁ ଯେଉଁ ବିଶେଷ କରି ଯେଉଁ ପାଣି ଝରୁଛି, ଝରଣା ଯେଉଁ ପାଣି ଉପରୁ ଯେଉଁ ପଡ଼ୁଛି, ପାଣି ଅଧିକ ମାତ୍ରାରେ ପଡ଼ୁଛି, ତାହା ଦେଖିକି ବହୁତ ଆନନ୍ଦ ଖୁସି ମଧ୍ୟ ଲାଗିଲା। ନଥ, ଆଜି କ'ଣ କହିବ, କେମିତି ଲାଗିଲା ଆଜି?
ବହୁତ ଦିନ ପରେ ଆସିନଥିଲି, ଏବେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ତ ଏବେ ବହୁତ ପାଣି ଆସୁଛି, ତ ଆମେ ଏଇନା ଏବେ ବାହାରିବା ରେମାଳ।
ତ ବର୍ତ୍ତମାନ ଆମର ଏଠି ଯେତିକି କିଛି ଟାଇମ୍ ସ୍ପେଣ୍ଡ କରିବା କଥା କଲୁ, ତ ଆମେ ବର୍ତ୍ତମାନ ବାହାରି ଯିବୁ ରେମାଳ ଡ୍ୟାମ୍। ସେଠି ଯାଇକି ଆପଣମାନଙ୍କୁ ଦେଖେଇବୁ ଯେ ରେମାଳ ଡ୍ୟାମ୍ କେମିତି ରହିଛି, ଯେଉଁଟାକି ବହୁତ ଭଲ ଜାଗା। ତାପରେ ଯଦି ଟାଇମ୍ ହୁଏ ଆମେ ଡୁବୁରି ଟିକେ ଯିବୁ ବୋଲି ଚିନ୍ତା କରିଛୁ। ତ ପ୍ରଥମେ ଆମେ ରେମାଳ ଡ୍ୟାମ୍ ଯିବୁ, ତାପରେ ଯାଇକି ଡୁବୁରି ଯିବା କଥା ଚିନ୍ତା କରିବୁ। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ, ଚାଲନ୍ତୁ ଯିବା।
ଅଲଗା।
ଏଇ ଯେଉଁ ଦେଖୁଥିବେ, ଏଇ ଯେଉଁ ଆମର ଯେଉଁ ବେଲି ବ୍ରିଜ୍ ରହିଛି, ଏଇ ବ୍ରିଜ୍ ଦେଇକି ଆମେ ଯିବୁ ବର୍ତ୍ତମାନ। ବ୍ରିଜ୍ ଦେଇକି ସିଧା ଆମେ ଟିକେ ଭଗାମୁଣ୍ଡାର ଟିକେ ପଛକୁ ବାହାରିବୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭଗାମୁଣ୍ଡା। ଆଉ ଏଠି ଟିକେ ଗାଡ଼ିରେ ତ ପେଟ୍ରୋଲ ନାହିଁ ବିଶେଷ, ଗାଡ଼ିରେ ଟିକେ ପେଟ୍ରୋଲ ପକେଇବୁ ଆଗେ ପେଟ୍ରୋଲ ପମ୍ପରେ, ତାପରେ ପୁଣି ବାହାରିବୁ ଆମେ ରେମାଳ। ଏବେ ବର୍ତ୍ତମାନ ଆଉ ଟିକେ ପେଟ୍ରୋଲ ପକେଇବୁ। ଦେଖିବା, ଏଇଠି ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କ'ଣ ପିଇବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟିକେ 5 ମିନିଟ୍ ପାଖାପାଖି ରେଷ୍ଟ ନେବୁ। ଆଉ ଖରା ଟିକେ ହେଉଛି, ସେଥିପାଇଁ ଥକା ଲାଗିଗଲା। ଟାଟା ଗ୍ଲୁକୋଜ୍ ଭାବିଲୁ ଟିକେ ପିଇବୁ, ଟିକେ ଏନର୍ଜି ଆସିବ। ଆଉ ଏଠି ଆମେ ସାରିଲା ପରେ ପୁଣି ଆଉଥରେ ବାହାରିବୁ ଡୁବୁରି ଅଭିମୁଖେ। ଚେଷ୍ଟା ଅଛି ଡୁବୁରି ପହଞ୍ଚିବା ପାଇଁ। ତାପରେ ଦେଖିବା ରେମାଳ ଡ୍ୟାମ୍ ଆଗେ ଯିବୁ। ରେମାଳ ଡ୍ୟାମ୍ ଗଲା ପରେ ବୁଲାବୁଲି କରିବା ପାଇଁ ତାପରେ ଡୁବୁରି ପାଇଁ ବାହାରିବୁ।
ଗରମ ବହୁତ ହେଇଯାଉଛି।
ଗରମ ବହୁତ ହେଉଛି ନା?
ବହୁତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭଗାମୁଣ୍ଡାରୁ ଟିକେ ଆଗରେ ଜଷ୍ଟ ପ୍ରାୟ ପାଖାପାଖି 2-3 କିଲୋମିଟର ହେବ, ସେଇ ପାଖାପାଖି ଅଛୁ। ଏଠି ସେଇ ଜାଗାଟି ବର୍ତ୍ତମାନ ବହୁତ ବଢ଼ିଆ ହେଇଯାଇଛି, ଯେଉଁଟାକି ଗୋଟେ ଆମେ କହିପାରିବା ଗୋଟେ ବହୁତ ସୁନ୍ଦର ଜାଗା। ମୁଁ ସେଇ ଜାଗାଟି ଆପଣଙ୍କୁ ଦେଖେଇ ପାରୁଥିବେ ଯେ ଏଇ ଜାଗାଟି ହେଉଛି, ଇଏ ହେଉଛି ଜଷ୍ଟ ନିୟରେଷ୍ଟ ଭଗାମୁଣ୍ଡାରୁ ଟିକେ ଆଗକୁ ଯଦି ଆସିବେ, ରାସ୍ତା ସାଇଡ଼୍ରେ ଏଇଟା ଜାଗାଟା ପାଇବେ, ଯେଉଁଟାକି ତାର ଯେଉଁ ନଜାରା ଯେଉଁ ରହିଛି, ଯେଉଁ ସୌନ୍ଦର୍ଯ୍ୟ ରହିଛି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏଠି ବି ଆପଣ କିଛି ସମୟ ରେଷ୍ଟ ନେଇକି ଏଇ ସୁନ୍ଦର ଜାଗାର ମଜାରେ ଉଠେଇ ପାରିବେ। ଦେଖିପାରୁଥିବେ କି ଏଭଳି ସ୍ଥାନଟି ରହିଛି, ବହୁତ ବଢ଼ିଆ ଜାଗାଟି। ଯେଉଁଟାକି ବହୁତ ଭଲ ଲାଗେ, ଖୁସି ଲାଗେ।
10ଟାରୁ 12ଟା।
ଆଚ୍ଛା, 10ଟାରୁ 12ଟା ନାଇଁ? ହଉ, ଆସ ଭାଇ।
ବ୍ରାହ୍ମଣୀପାଳରୁ 10 କିଲୋମିଟର ଆଗକୁ ଆସିଲେ ଆପଣଙ୍କ ରେମାଳ ଡ୍ୟାମ୍ ଯେଉଁ ରହୁଛି, ସେଠି ସ୍ପେଶାଲ ଦହିବରା, ଦେଶୀ ଦହିବରା, ଯେଉଁଟାକି ଆମର ଓଡ଼ିଆରେ କୁହନ୍ତି ଓଡ଼ିଆ ଘରର ପ୍ରସିଦ୍ଧ। ଆମର ଚାଇନିଜ୍ ନାହିଁ କି ଭାରତୀୟ ଖାଦ୍ୟ, ଆମର କେବଳ ପୁରା ଓଡ଼ିଆ, ନା କଲର୍ ଅଛି ନା ଆମର ଯେଉଁ କେମିକାଲର କିଛି ଜିନିଷ ଅଛି।
ମାନେ ଭାଇ, ଆପଣଙ୍କର ମାନେ ଦହିବରାଟା ଖାଲି ଦହିବରା ନା ଆଉ କ'ଣ ଆଇଟମ୍?
ଖାଲି ଦହିବରା ଆଉ ସ୍ପେଶାଲ ଘୁଗୁନି।
ଠିକ୍ ଅଛି।
ଆମର କାହିଁକିନା ଟାଇମ୍ ଟିକେ ଓଭର ହେଇଯାଉଛି ବୋଲି ଏଇଟା ଛକ ଜାଗାଟା, ଆମେ ବେଶୀ ରଖୁନୁ ଆଇଟମ୍ଟା, ଖଟା କରିଦେବୁ ବୋଲି। କିନ୍ତୁ ଆମର ଯେଉଁଟା ରହୁଛି କେବଳ ଦେଶୀ ଜିନିଷ ହିଁ ରହୁଛି।
ତ ଏଇଟା ଦେଖିପାରୁଥିବେ ଏଇ ଜାଗାଟା, ଏଇଟା ସିଧା ଆମର ଯେଉଁ ରହିଛି, ଯେଉଁ ଆମର ହାଇୱେ ରାସ୍ତା ରହିଛି, ରାସ୍ତା ପୁରା ନିକଟରେ। ଏପଟେ ଆପଣ ଯେଉଁ ରହିଛି ଶୈଲଙ୍ଗ ଆଉ ଦେଓଗାଁ ରହିଛି ଯିବା ପାଇଁ ବାଁ ସାଇଡ଼୍। ଏପଟେ ଆପଣ ଯାଇପାରିବେ ହେଲା ବ୍ରାହ୍ମଣୀପାଳ, ଡୁବୁରି, ଆଉ ଏପଟେ ରହିଲା ଡ୍ୟାମ୍ ରହିଛି ସେପଟେ। ଆଉ ଦେଖନ୍ତୁ, ସବୁ ଜିନିଷ ଦେଶୀ। ଭାଇଙ୍କ କହିବା ଅନୁଯାୟୀ ସବୁ ଜିନିଷ ଦେଶୀ, କାକୁଡ଼ି ଦେଶୀ, ଦହିବରା ଦେଶୀ, ପୁରା ଆମେ ଦେଶୀ ଟୋକା ଭାଇ। ଆଉ ନା କ'ଣ ଆଉ? ଦେଶୀ ଟୋକା ଭାଇ, ଦେଶୀ। ଚାଇନିଜ ନା, ଚାଇନିଜ ଆଇଟମ୍ ସବୁ ବ୍ୟାନ୍ ହେଇଯାଇଛି।
ଦେଶୀ ଦେଶୀ।
ଠିକ୍ ଅଛି, ଦେଖନ୍ତୁ ଆମ ପାଇଁ ଭାଇ ବଢ଼ିଆ ଦହିବରା ବନଉଛନ୍ତି, ଆଉ ଟେଷ୍ଟ ବି ଭଲ ହେବ, ଟେଷ୍ଟ ବି ବଢ଼ିଆ ଲାଗିବ। ତାଙ୍କ କହିଲେ ପୁରା ଆକ୍ଚୁଆଲି ବେଶୀ କିଛି ଇଏ ଜିନିଷ ପଡ଼ିନି, ପୁରା ଦେଶୀ ତାଙ୍କର ରହିଛି ଦେଶୀ।
ଆମେ ଦହିଟା ଟିକେ ଦେଇନୁ, ଦହିଟା।
ଦହି ଭାଇ ଆଜି ପୁରା ଦହିବରା ପ୍ରିପାରେସନ୍ ଦେଖେଇବେ ଆଜି।
ଘର ଦହି।
ଏଠି କ'ଣ କ'ଣ ସବୁ ପକେଇଲ ଦେଖିବା କହିଲ।
କହିଦେବା। ପ୍ରଥମେ ଦହିବରା ତ ଦେଲୁ, ଦିଅ। ପ୍ରଥମ ଦହିବରା ଦେଲୁ, ସେକେଣ୍ଡରେ ଆମର ଘୁଗୁନି ଦିଆଗଲା। ଘୁଗୁନି ପରେ ଆମର ଯେଉଁ ରହୁଛି ପୁଦିନା ଚଟଣି, ଆଉ ଆମର ରହୁଛି କଞ୍ଚା ଲଙ୍କା ଯେଉଁ ଦଳା ଚଟଣିଟା କରୁଛନ୍ତି, ଆଉ ବାଦାମ ବୁଟ ଚଟଣି ରହୁଛି, ତା ସହିତ ଲୁଣ ରହୁଛି ଆମର ଯେଉଁଟାକି ଦେଶୀ ଲୁଣ ଭଜା ହେଇକିନା ଆମେ ନିଜେ ହାତ ବନଉଛୁ। ଆଉ ଗୋଟେ ଜିନିଷ ରହୁଛି ଲଙ୍କା ଗୁଣ୍ଡ, ଯେଉଁଟାକି ଆମର ନିଜ ପେଷ୍ଟ ହାତର। ଆଉ ଗୋଟେ ଜିରା ପାଉଡ଼ର ରହୁଛି, ସେଟା ବି ନିଜ ହାତର। ଆଉ ଗୋଟେ ଆମର ଗୋଲମରିଚ ପାଉଡ଼ର ରହୁଛି, ସିଏ ବି ହାତର ନିଜ ତିଆରି। ଆଉ ବାକି ସେଉଟା ତ ଭେଜାଲ ଆସୁଛି, ଆମେ ଭେଜାଲ ଜିନିଷ ନ ଦେଇକିନା ଆମ ହାତ ଜିନିଷ ଯେଉଁଟାକି ମକା ଚିପ୍ସ ରହିଛି, ଆମେ ସେଇଟା ହିଁ ଦେଉଛୁ। ଆଉ ତା ସହିତ ଆମର କାକୁଡ଼ି, ପିଆଜ ଦିଆଯାଉଛି। ଆଉ ଏତିକି ରହୁଛି। ଯଦି ବି ଆଉ ଅଧିକ କିଛି ମାଗୁଛନ୍ତି ସକ୍ସ ଆଇଟମର, ସେଗୁଡ଼ା ବାହାର ଜିନିଷ, ଆମେ ସେଇଟା ପଚାରିକିନି ହିଁ ଦେଉଛୁ ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଯଦି ଏଇ ରାସ୍ତା ଦେଇକି ଏବେ ଆସୁଥାନ୍ତୁ, ଯାଉଥାନ୍ତୁ କି ଆସୁଥାନ୍ତୁ, ନିଶ୍ଚିତ ଭାଇଙ୍କ ନିକଟରୁ ଦହିବରା ଖାଇବେ। ଆଉ
ବେଶୀ ବି ଦର ନାହିଁ ଆଜ୍ଞା, ପ୍ଲେଟ୍ 20 ଟଙ୍କା।
ପ୍ଲେଟ୍ ମାତ୍ର 20 ଟଙ୍କା। ଆଉ ଭାଇଙ୍କ କହିବା ଅନୁଯାୟୀ ଟେଷ୍ଟ ବି ସେମିତି ପାଇବେ ଆଉ ବେଷ୍ଟ ଜିନିଷ ବି ପାଇବେ। ତ ଆସନ୍ତୁ, ମଜା ନିଅନ୍ତୁ। ଆମେ ତ ଭାଇଙ୍କଠୁ ଆଜି ଖାଇବୁ ଏବେ। କିଛି ମସଲା ନାହିଁ, ସବୁ କିଛି ଦେଶୀ, କାକୁଡ଼ି, ପିଆଜ, ଦହିବରା, ଘୁଗୁନି, ପୁରା ସାଦା ସିଧା, କିନ୍ତୁ ଦେଖାଯାଉଛି ତ ଲାଜବାବ। ଆମେ ଦେଖିବା, ଖାଇକି ଟିକେ ଦେଖିବା ଭାଇଙ୍କ ଦହିବରା। ତ ଯାହା ହଉ, ଆମେ ଯେଉଁ ଭାଇ ଭାଇ ଆମର ଦେଶୀ ଦହିବରା ଷ୍ଟଲ୍ରେ ଲାଷ୍ଟ ପ୍ଲେଟ୍ ଥିଲା, ଆମେ 2 ଜଣ ଭାଗ କରିକି ଦେଲେ ଭାଇ ବଢ଼ିଆ କି ବନେଇକି, ଆଉ ଖୁସି ଲାଗିଲା। ଆଉ ବହୁତ ଭାଇ ବି ବହୁତ ମାନେ ବହୁତ ବଢ଼ିଆ ଭାଇ ଆମର, ପୁରା ହସ ହସ ଚେହେରା, ଚିହ୍ନିଥାଅ ଏଇ ଭାଇଙ୍କୁ। ଆଉ ଯେତେବେଳେ ଏଇ ରାସ୍ତା ଦେଇକି ଆସିବ, ନିଶ୍ଚିତ ଭାଇଙ୍କଠୁ ଦହିବରା ଖାଇବ ଆଉ ଆରାମସେ ଯିବ, ନା କ'ଣ ଭାଇ?
ଆଜ୍ଞା ଭାଇ, ଆମେ ପରିସ୍ଥିତିରେ ପଡ଼ିକିନି ଲକଡାଉନରେ ଏଇ ଜିନିଷଟା ଷ୍ଟାର୍ଟ କରିଛୁ। ଆମର ପଇସା ଆଶାରେ ଇଏ ନାହିଁ, କେବଳ ଗୁଜୁରାଣ ମେଣ୍ଟାଇବା ପାଇଁ ଆମେ ଜିନିଷଟା କରିଛୁ।
ତ
ଆଉ ଯେହେତୁ ଲୋକଙ୍କୁ ଆମେ ଖୁସି କରିପାରୁଛୁ, ଏଇଟା ହେଉଛି ବଡ଼ କଥା। ଆଉ ୟାଠୁ କିଛି ଆମର ଆଶା ନାହିଁ। ଆଉ ଯଦି ବି କଷ୍ଟମର ଆସିବେ ବି, ଆପଣ କେବେ ବି ଆସନ୍ତୁ, ଯିଏ ବି ଆସନ୍ତୁ, ସନ୍ତୁଷ୍ଟ ହେଇକିନି ଯିବେ।
ଆଉ ଠିକ୍ ଅଛି ଭାଇ, ଧନ୍ୟବାଦ।
ଠିକ୍ ଅଛି। ହଁ।
ତ ଭାଇ, ଆଉ ଗୋଟେ ଖୁସିର କଥା ଯେ ଯାହା ହଉ ଆମେ ଆସିଲୁ ଏଠୁ। ମୋର ଜଣେ ବନ୍ଧୁ ହଠାତ୍ ସେ ମୋତେ ଦେଖିକି ଗାଡ଼ି ଅଟକେଇ ଦେଲେ। ତାଙ୍କ ଗାଡ଼ି ଗୋଟେ ଅଟକିକି ଅଛି, ଦେଖିପାରୁଥିବେ ବୋଲେରୋ ଗାଡ଼ିଟି। ଆଉ ଖୁସି ଲାଗିଲା ଆଜି ଯେଉଁ ହଠାତ୍ କହିପାରିବା କି କ'ଣ, ମାନେ ଏଇଟା ଗୋଟେ ଆଜି ଭାଗ୍ୟର କଥା। ମୁଁ କେବେ ଭାବି ପାରୁନି ଯେ ତୁ ଥିବୁ ବୋଲି, ମୁଁ ଜାଣିପାରୁନି। ଏ ହେଉଛି ମୋ ସାଙ୍ଗ, ଦେଖନ୍ତୁ। କୁଆଡ଼େ ଯାଇଥିଲୁ? କୁଆଡ଼େ? କଟକ। କଟକ ସହିତ କଥା ହେଉଥିଲୁ, ସେଇ ଭିତରେ ଇଏ ଆମର ଭାଇ ଆମର ହଠାତ୍ ଆସିକି ପହଞ୍ଚିଗଲେ। ଏଇଟା ଗୋଟେ ଚାଲିଛି ଗୋଟେ ୟୁଟ୍ୟୁବ୍ ପାଇଁ ବ୍ଲଗ୍ଟେ। କୁଆଡ଼େ ଯାଇଥିଲୁ? ତୁ କେମିତି ଚିହ୍ନି ପାଇଲୁ ମୋତେ? ହୁଁ ହୁଁ ଆଉ ନାହିଁ, ସରିଗଲା ଏଠି, ସରିଗଲା ପୁରା। ଗୋଟେ ପ୍ଲେଟ୍ ଥିଲା, ଆମକୁ ଦେଲା ସେ ଭାଇ ଆମର ଦେଲେ, କହିଲେ ତା ପୁରା ୟୁଟ୍ୟୁବରେ କହିଲେ ଯେ ଭାଇ ଆମର ଦେଶୀ ଦହିବରା, ଯିଏ ଆସିବ ଖାଇକି ଯିବ। ଠିକ୍ ଅଛି ଭାଇ। ହଉ, ଆଉ କ'ଣ କହିବୁ? ବହୁତ ଦିନ ପରେ ଦେଖା, ଗୋଟେ ହିରୋ। ଯିବା ଯିବା ଯିବା, ହେଲା। ହଉ, ତ ଇଏ ଦେଖିପାରୁଥିବେ, ଏ ଆମେ ପହଞ୍ଚିଗଲୁ ରେମାଳ ଡ୍ୟାମ୍ରେ। ଆଉ ଏ ଦେଖୁଛନ୍ତି ଏପଟେ କେନାଲ, ଗୋଟେ କେନାଲ ଯାଇଛି। ଆଉ ମାନେ ବହୁତ ବଢ଼ିଆ ଏହାର ଭ୍ୟୁ ରହିଛି। ଡୁବୁରି ଆଉ ଜମା ରହିଲା 20 କିଲୋମିଟର। ତ ଦେଖିବା ଆମକୁ କେତେ ସମୟ ଲାଗୁଛି ଡୁବୁରି ପହଞ୍ଚିବା ପାଇଁ। ବର୍ତ୍ତମାନ ଆମେ ପୁରା ପ୍ରାୟତଃ ଆମେ ଆଉ ଟିକେ। ତ ବର୍ତ୍ତମାନ ଆମେ ଗଲୁ ଯାଜପୁର ଜିଲ୍ଲା ଡୁବୁରି। ଦେଖିପାରୁଥିବେ, ସେପଟେ ରହିଲା ପାରାଦୀପ 116, ପାରାଦୀପ 116 କିଲୋମିଟର, ସୁକିନ୍ଦା ରହିଲା 10 କିଲୋମିଟର ଆଣ୍ଡ ଯାଜପୁର ରୋଡ଼ ରହିଲା 15 କିଲୋମିଟର। ତେବେ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଡୁବୁରି ମାର୍କେଟ। ଦେଖିପାରୁଥିବେ, ଇଏ ହେଉଛି ଡୁବୁରି ମାର୍କେଟ। ପୂର୍ବରୁ ଥରେ ଆସିଥିଲୁ, ସେଠି ସଟଡାଉନ୍ ଥିଲା, ମତଲବ ବୋଧେ ସେତେବେଳେ ଖାଲି ଦିନ 1ଟା ନା 2ଟା ପର୍ଯ୍ୟନ୍ତ ବୋଧେ ଖୋଲିଥିଲା, ଆଉ ବନ୍ଦ ଥିଲା। ଆମେ ସନ୍ଧ୍ୟା ଆସିକି ପହଞ୍ଚିଥିଲୁ, ରିଟର୍ଣ୍ଣ କରିଯାଇଥିଲୁ। ଇଏ ହେଉଛି ଡୁବୁରି ଗୋଲେଇ, ଦେଖିପାରୁଥିବେ, ଇଏ ଡୁବୁରି ଗୋଲେଇ ଛକ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 6ଟା ବାଜିଛି। ଆମେ ପାଖାପାଖି 910 15 ମିନିଟ୍ ହେବ ପୂର୍ବରୁ ଡୁବୁରି ପହଞ୍ଚିଲେ। ବୁଲାବୁଲି ଯେଉଁ କଲୁ, 10-15 ମିନିଟ୍ ହେବ ବୁଲାବୁଲି କଲୁ। ଯେଉଁ ଛକ, ଯେଉଁ ବଜାର ଗୁଡ଼ା ରହୁଛି, ଖାଲି ବାଇକ୍ରେ ହିଁ ବୁଲିଲୁ, ଆଉ କିଛି ବୁଲିନୁ। ଯାହା ହଉ, ବାଟରେ ଆଇଲା ବେଳେ ବଢ଼ିଆ ବଢ଼ିଆ ଜାଗା ବି ପାଇଲୁ, ବହୁତ ଖୁସି ଲାଗିଲା ଆଜି। ଆଉ ଆମେ ତ ଏବେ ନୂଆ ନୂଆ ଭିଡ଼ିଓ କରୁଛୁ, ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି କିଛି ଭୁଲ ତ୍ରୁଟି ରହିଯାଏ, ତାହେଲେ ସାନ ଭାଇ ଭାବିକି କି ବଡ଼ ଭାଇ ଭାବିକି କ୍ଷମା କରିଦେବେ। ଆଉ ଆମେ ଆଶା କରିବୁ ଯେ ଆଗକୁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ନେଇକି ଆସୁ। ଆଉ ନିଶ୍ଚିତ ଭାବେ ଆମର ଏଇ ଭିଡ଼ିଓଟାକୁ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲିବେନି।